ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓରେ ଦେଖିବା OSSSCରେ ଯେଉଁ ଜୁନିୟର କ୍ଲର୍କ ବା ଜୁନିୟର ଆସିଷ୍ଟାଣ୍ଟର ରେଜଲ୍ଟ ଆଉଟ୍ ହେଇଥିଲା, ତ ତାପରେ ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ହେବ, ତ ସେଥିପାଇଁ ଆପଣ କ'ଣ ସବୁ ପ୍ରିପେୟାର କରିବେ। ତ ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଯେଉଁଥିରେ କି ଲାଷ୍ଟ 2 ଇୟର୍ସରେ କିଭଳି ଭାବେ କୋଶ୍ଚିନ୍ ଆସିଥିଲା, କ'ଣ ସବୁ ପ୍ରିପେୟାର କରିବେ, ଏକ୍ଜାମ୍ ସେଣ୍ଟର ଗଲେ କେଉଁ ଟାଇପ୍ର କୋଶ୍ଚିନ୍ ଦେବେ ଆପଣଙ୍କୁ, ମାନେ ପୁରା ଏଣ୍ଟ୍ରାନ୍ସ ପୁରା ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସେଇ ଭିଡ଼ିଓରେ ପାଇଯିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଏଭଳି ବହୁତ ଗୁଡ଼ିଏ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଥିରେ କି ଆପଣଙ୍କୁ କିଛି ନାହିଁ, ୱାର୍ଡ଼ ଆଉ ଏକ୍ସେଲ୍ର କିଛି ଭିଡ଼ିଓସ୍, ଯେଉଁଟାକି ଏକ୍ସେଲ୍ର ଗୋଟେ 10ଟି ଏବଂ ୱାର୍ଡ଼ର ଗୋଟେ 10ଟି ଯଦି ପ୍ରାକ୍ଟିସ୍ କରିଦେବେ, ତ ଆପଣଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ପାଇଁ କିଛି ବି ମଧ୍ୟ ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିମଧ୍ୟରୁ ଦେଖନ୍ତୁ, ଫାର୍ଷ୍ଟ ଏକ୍ସେଲ୍। ଏକ୍ସେଲ୍ରେ କ'ଣ ଆମେ ଦେଖିବା? ଦେଖନ୍ତୁ, ଫାର୍ଷ୍ଟ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିବି, ଯେଉଁଥିରେ କି କିଛି ସିମ୍ପଲ୍, ଦେଖନ୍ତୁ, if condition ଉପରେ ଟିକେ ପ୍ରିପେୟାର କରିବେ, ପରସେଣ୍ଟେଜ୍ ଉପରେ। If condition ଯେ ବହୁତ ଟାଇପ୍ର ଅଛି, ଯେମିତି ସିମ୍ପଲ୍, ମଲ୍ଟିପଲ୍ ଆଉ ନେଷ୍ଟେଡ଼୍, ସେଭଳି ବହୁତ ଗୁଡ଼ିଏ ଅଛି। ପରସେଣ୍ଟେଜ୍, ତା ସହ ଅଛି ଆଡ଼୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍। ତାପରେ ଟେକ୍ସଟ ଉପରେ। ତ ଲାଷ୍ଟ ଇୟର୍ କ'ଣ ଆସିଥିଲା? ଗୋଟେ ଟେକ୍ସଟ ଉପରେ ବି ଆସିଥିଲା, ଯେଉଁଟାକି ପ୍ରପର୍ କେସ୍ ଉପରେ ଆସିଥିଲା। ତ ସେଭଳି ଭାବେ ଆମେ ଅପର, ଲୋୟର ଏବଂ ପ୍ରପର୍ କେସ୍ ଉପରେ ଦେଖିବା, ଚାର୍ଟ ସେକ୍ସନ୍ ଓ ଗ୍ରାଫ୍ କ୍ରିଏସନ୍ ଦେଖିବା, ସେମିତି ସେଲ୍ ଆଲାଇନମେଣ୍ଟ, କଲର୍ସ। ତ ଦେଖନ୍ତୁ, ୱାର୍ଡ଼ ଏକ୍ସେଲ୍ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ଅଲରେଡ଼ି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସିମ୍ପଲ୍ ସିମ୍ପଲ୍ ଜିନିଷ, ବେଶୀ ହାର୍ଡ଼ କୋଶ୍ଚିନ୍ ଆସିନଥାଏ। ତ simply word, text, alignment, percentage ଏହା ସମସ୍ତେ ଜାଣିଥାନ୍ତି। କିନ୍ତୁ କ'ଣ ହେଉଛି ପ୍ରୋବ୍ଲେମ୍, ଯେଉଁମାନେ ମାନେ କମ୍ପ୍ୟୁଟର ଟଚ୍ ଛାଡ଼ି ଦେଇଥିବେ, ମାନେ ମାସ 2 ମାସ ଟଚ୍ ଛାଡ଼ିଦେଲେ ସେମାନେ ଭୁଲି ଯାଇଥାନ୍ତି। ତ ସେଥିପାଇଁ ଆପଣ କ'ଣ ସବୁ ପ୍ରିପେୟାର କରିବେ? ତ ଲାଷ୍ଟ ଟାଇମ୍ ଦେଖାଯାଇଛି ବହୁତ ପିଲା ଏମିତି ଅଛନ୍ତି, ଟଚ୍ ଛାଡ଼ି ଦେଇଛନ୍ତି, ମାନେ 5 ମାସ ଟଚ୍ ଛାଡ଼ିଦେଲେ ପୁରା ଭୁଲିଗଲେ। ତ ସେଥିପାଇଁ ଆପଣଙ୍କୁ ପୁରା ରିଭିଜନ୍ କରିବା ଦରକାର ନାହିଁ। ତ ତା ସହ କ'ଣ ସିମ୍ପଲ୍ ସିମ୍ପଲ୍ କିଛି ଗୋଟେ ଫର୍ମୁଲାସ୍ ଏବଂ କ'ଣ ସବୁ ମାନେ ପ୍ରାକ୍ଟିସ୍ କରିବେ, ସବୁ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି। ତ ସେମିତି ଦେଖନ୍ତୁ, ଆମେ ଏକ୍ସେଲରେ ଦେଖିବା। ଏକ୍ସେଲରେ କ'ଣ ଦେଖିବା? ଏକ୍ସେଲର ଫାଷ୍ଟ ଯେମିତି କଣ୍ଡିସନ୍ କହିଲେ, ତ ମୁଁ ଗୋଟେ ସାଲାରୀ ଷ୍ଟେଟମେଣ୍ଟ। ତ ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟ, ଖାଲି ଜୁନିୟର କ୍ଲର୍କ ପାଇଁ ନାହିଁ, ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ଟେଷ୍ଟ ଦେଖାଯାଉଛି ସାଲାରୀ ଷ୍ଟେଟମେଣ୍ଟ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ତ ମୁଁ ଆପଣଙ୍କୁ 5ରୁ 6 ଟାଇପ୍ର ଏହା ଉପରେ ଏକ୍ଜାମ୍ପଲ୍ ଦେବି ସାଲାରୀ ଷ୍ଟେଟମେଣ୍ଟ ଉପରେ। ସେମିତି ସେକେଣ୍ଡ ଷ୍ଟୁଡେଣ୍ଟ ଡାଟାବେସ୍। ତ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ଷ୍ଟୁଡେଣ୍ଟ ଡାଟାବେସ୍, କିନ୍ତୁ ତା ସହ ଆପଣଙ୍କର ବ୍ଲକ୍, ୱାର୍କର ଏଇ ଟାଇପ୍ର କିଛି ଏକ୍ଜାମ୍ପଲ୍ ଆସିବ, ଯେଉଁଟାକୁ ମୁଁ ଆପଣଙ୍କୁ ନିଜେ ଏକ୍ସେଲରେ କରିକି ଦେଖେଇବି। ତା ସହ ଆସିବ ଟେକ୍ସଟ ଫର୍ମାଟିଂ, ମୁଁ ଆଗରୁ କହିଛି ଯେମିତି ଟେକ୍ସଟ ଉପରେ ଅପର କେସ୍, ଲୋୟର କେସ୍। ଏଇଟା ଥିଲା ଏକ୍ସେଲର କିଛି ଭିଡ଼ିଓସ୍। ତ ସେଭଳି ଆସିବ MS Word। MS Word ପାଇଁ କ'ଣ ପ୍ରାକ୍ଟିସ୍ କରିବେ? ତ MS Word ପାଇଁ ବେସିକ୍ ନଲେଜ୍ ଆମେ ଜାଣିବା କଥା, ଯେମିତି font name, size, colour, alignment, bullet, ଏସବୁ ଟାଇପ୍ର। ତ ଡେସ୍କ୍ରିପସନ୍ରେ ମୁଁ ଯେଉଁ ଡିଟେଲ୍ ମାନେ ଯେଉଁ ଭିଡ଼ିଓ ଲିଙ୍କ୍ ଦେଇଛି, ତାକୁ କ୍ଲିକ୍ କଲେ ବି ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା ଏବଂ କ'ଣ ସବୁ ପ୍ରିପେୟାର ହେବାକୁ ପଡ଼ିଥାଏ। ତ ମ୍ୟାକ୍ସିମମ୍ ପ୍ରାକ୍ଟିକାଲ ଏକ୍ଜାମ୍ ମାନଙ୍କୁ ବି ଦେଖାଯାଏ ଏଭଳି କିଛି କୋଶ୍ଚିନ୍ ହିଁ ଆସିଥାଏ। ଓକେ, ଏଇଟା ହେଲା ୱାର୍ଡ଼ ଏବଂ ଏକ୍ସେଲ୍ ଉପରେ। ତ ଏଇ ଭିଡ଼ିଓରେ କ'ଣ କରିବା? ଦେଖନ୍ତୁ, ଏଠି ଆମେ କ'ଣ ସବୁ ପ୍ରାକ୍ଟିସ୍ କରିବା ତା ଉପରେ ତ ମୁଁ କହିଦେଇଛି। ତ ତାହା ସହ ମୁଁ ଗୋଟେ ସାଲାରୀ ଷ୍ଟେଟମେଣ୍ଟର ଫାର୍ଷ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଫଣ୍ଟରେ ବି ଆମେ ମାନେ MS ୱାର୍ଡ଼ରେ ବି ଏସବୁ ଜିନିଷ ଜାଣିବା କଥା, ଯେଉଁଟାକି ଯେ ୱାର୍ଡ଼ ମାନେ ଯେ କମ୍ପ୍ୟୁଟର ପୁରା ବେସିକ୍ ନଲେଜ୍ ଥିବ, ସେମାନେ ଏଇଟା ଜାଣିଥିବେ ଅଲରେଡ଼ି। ଯେମିତି କଟ୍, କପି, ପେଷ୍ଟ ଏସବୁ ସମସ୍ତେ ଜାଣିଥିବେ। ତ ହେଲେ ବି ମୁଁ ଆକ୍ଚୁଆଲି ଦେଖାଉଛି ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ଆମେ ଦେଖିନେବା। ଫାର୍ଷ୍ଟ ଗୋଟେ ମାନେ ଏକ୍ସେଲର ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଯେଉଁଟା ହେଉଛି ସାଲାରୀ ସିଟ୍, ଯେଉଁଟାକି ସାଲାରୀ ସିଟ୍ ଉପରେ। ଓକେ, ତ ଚାଲନ୍ତୁ ମୁଁ ଓପେନ୍ କରିନେଲି ଗୋଟେ ଏକ୍ସେଲ୍ ସିଟ୍। ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ରାକ୍ଟିକାଲ ଟେଷ୍ଟରେ ଆପଣଙ୍କୁ କ'ଣ ହେଉଛି, ଡାଇରେକ୍ଟ ମାନେ କିଛି ଡାଟା ଅଲରେଡ଼ି ଇନପୁଟ୍ ହେଇକି ଥିବ, ତା ମାନେ ନାହିଁ ଯେ ସବୁ ଡାଟା ଆପଣ ଇନପୁଟ୍ କରିବେ। ତ ଲାଷ୍ଟ 2 ଇୟର୍ସ ବି ମଧ୍ୟ ଏମିତି ଦେଖାଗଲା ଯେ ପ୍ରାକ୍ଟିକାଲ ଟେଷ୍ଟରେ କିଛି ଡାଟା ଇନପୁଟ୍ ହେଇକି ଅଛି ଅଲରେଡ଼ି, ତାହେଲେ ଜଷ୍ଟ ଟିକେ ଟିକେ ଚେଞ୍ଜ କରିବାକୁ ପଡ଼ିଥାଏ। ତ ସେଠୁ ହୁଏତ ଆପଣଙ୍କର range, font colour, fore colour, highlight text ଏଇ ଟାଇପ୍ର କିଛି ରହିଥାଏ। ତ ସେସବୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ଦେଖିନେବା ନେକ୍ସଟ ଭିଡ଼ିଓ। ତ ଫାର୍ଷ୍ଟ ଆମେ ଏଇ ଭିଡ଼ିଓ ଦେଖିବା ସାଲାରୀ ଷ୍ଟେଟମେଣ୍ଟ। ତ ସାଲାରୀ ଷ୍ଟେଟମେଣ୍ଟ ପାଇଁ ଦେଖନ୍ତୁ, ସିମ୍ପଲ୍ ଯଦି ସାଲାରୀ ଷ୍ଟେଟମେଣ୍ଟ ଉପରେ ଆସିଥାଏ, ସିମ୍ପଲ୍ ଏମିତି କିଛି basic, DA, HRA, PF, income tax ଏ ଟାଇପ୍ର ଦେଇଥିବ। ଯେମିତିକି ଏଇଟା IDS unlimited ଗୋଟେ ଅଛି। ଓକେ, ତା ସହ ତଳେ କିଛି ଇନଫର୍ମେସନ୍ ମଧ୍ୟ ଦିଆଯାଇଥିବ। ୱିଦାଉଟ୍ ଇନଫର୍ମେସନ୍ ଆମେ କିଛି ବି କରିପାରିବାନି। କେତେ ପରସେଣ୍ଟ କ'ଣ ସବୁ ଡିଡକ୍ସନ୍ ସବୁ ଡିଟେଲ୍ସ ତଳେ ଦେଇଥିବ। ତ ଏଠି ଯେମିତି serial number, employee name, joining date, basic, DA, HRA already ଦେଇଛି। ତ ଆକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କରିକି ଦେଖାଉଛି। ଆଉ ତାର ରହିଲା ଇନଫର୍ମେସନ୍। ତ ଫାର୍ଷ୍ଟ ଦେଖନ୍ତୁ, DA ଦେଖିବା। DA କେମିତି କାଲକୁଲେସନ୍ କରାହେଇଛି? ତ ଦେଖନ୍ତୁ, DA କେମିତି କାଲକୁଲେସନ୍ କରିବା। DA ପାଇଁ ଦିଆଯାଇଛି, ଦେଖନ୍ତୁ, dearness allowance is 33.33 of car basic ସାଲାରୀର 33.33। ତ ଏଠି ସିମ୍ପଲି ଆମେ ଯେମିତି ପରସେଣ୍ଟେଜ୍ କାଟୁଛେ, 33.33 ଇଣ୍ଟୁ ବେସିକ୍, କାହାର ବେସିକ୍ର ଇଣ୍ଟୁ ବେସିକ୍, ତାପରେ ପରସେଣ୍ଟ ଦେଇଦେବା, ଇଣ୍ଟୁ ବେସିକ୍ ତାପରେ ପରସେଣ୍ଟ। ଓକେ, ଇଏ ହେଇଗଲା ଆପଣଙ୍କର DA। ସେମିତି HRA କାଢ଼ି ନେବା। HRA କ'ଣ ଦେଇଛି? HRA ଦେଇଛି ଆପଣଙ୍କର 15% ଅଫ୍ ବେସିକ୍ ପ୍ଲସ୍ DAର, ବେସିକ୍ ପ୍ଲସ୍ DAର ଦେଇଛି HRA। ତ ଏଇଠି ଆମେ ଦେଇଦେବା ଇକ୍ୱାଲ୍ ଟୁ 15 ଇଣ୍ଟୁ ବ୍ରାକେଟ୍ ଭିତରେ ନେଇଯିବା, ଯେହେତୁ ଆମେ ପ୍ଲସ୍ ମାଇନସ୍ ଅଛି, ବେସିକ୍ ପ୍ଲସ୍ DA ତାପରେ ପରସେଣ୍ଟେଜ୍। ତ ଦେଖନ୍ତୁ, ଏଇ ଯେଉଁ ମୁଁ ଆଜି ଦେଖାଉଛି ଯେଉଁ ଏକ୍ସେଲର ସାଲାରୀ ସିଟ୍, ଏଇଠି ସିମ୍ପଲ୍ ସିମ୍ପଲ୍ ଫର୍ମୁଲା, କିଛି ସେମିତି ବଡ଼ ଫର୍ମୁଲା ନାହିଁ। ତ ବହୁତ ଲୋକ ହୁଏତ ଏଇଟା ଜାଣି ବି ଥିବେ, କିନ୍ତୁ ମୁଁ ଆଉଥରେ କାହିଁକି ରିପିଟ୍ କରୁଛି ଯେ ମନେ କରନ୍ତୁ ବହୁତ ଜଣ ଅଛନ୍ତି ଏମିତି ସାଲାରୀ ସିଟ୍ ଉପରେ ମାନେ ଧାରଣା ନଥାଏ କେଉଁ ଟାଇପ୍ର ଆସିଥାଏ, ଡିଫରେଣ୍ଟ ଟାଇପ୍ସର ଅଛି। ତ ମୁଁ ଡିଫରେଣ୍ଟ ଟାଇପ୍ସର ସାଲାରୀ ଷ୍ଟେଟମେଣ୍ଟ ଗୋଟେ ଗୋଟେ ଭିଡ଼ିଓରେ କରିକି ଆପଣଙ୍କୁ ଦେଖେଇବି। ସେପରି ନେଇଯିବା CCA। ତ 7.8 into basic plus DA plus HRA, ତାର ପରସେଣ୍ଟେଜ୍, ଏଣ୍ଟର। ଇଏ ହେଲା CCAର। ସେପରି PF ମଧ୍ୟ ଦେଇଛି 8.99, ତ ଦେଇଦେବି ମୁଁ equal to 8.99, same bracket ଦେଇଦେବା, ବେସିକ୍ DA HRA ଯାହା ଅଛି। ତ ସାଲାରୀ ଷ୍ଟେଟମେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଆସିଥାଏ, ଆଉ ସେସବୁ ବହୁତ ଇଜି ମଧ୍ୟ ଥାଏ, ତା ପାଇଁ କିଛି ମାନେ ଫର୍ମୁଲା ସେମିତି କଷ୍ଟ ନଥାଏ। ତ ଏଇଟା ମୁଁ ଗୋଟେ ସିମ୍ପଲ୍ ମାନେ ସିମ୍ପଲି ଗୋଟେ ସାଲାରୀ ଷ୍ଟେଟମେଣ୍ଟ ଦେଖୁଛି। ସେପରି ଆସିଲା ଇନକମ୍ ଟ୍ୟାକ୍ସ, I tax, ସେମିତି I tax କରିବା 10% is equal to 10 into same ଅଛି basic DA HRA CCA, basic plus DA plus HRA plus CCA, bracket close, then percentage, then percentage। ସେପରି ଦେଖିବା ନେଟ୍ ସାଲାରୀ କ'ଣ ଅଛି। ନେଟ୍ ସାଲାରୀ, ତ ନେଟ୍ ସାଲାରୀ ପାଇଁ ଏଠି ସିମ୍ପଲ୍ ଲେଖା ହେଇଛି basic DA HRA less to PF I tax। ତ ଇନଫର୍ମେସନ୍କୁ ଦେଖିକି ହିଁ ଡାଟା ଆମକୁ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ତ ଏଠି ବ୍ରାକେଟ୍ ଭିତରେ ନେଇଯିବା ବେସିକ୍ DA HRAକୁ ଏବଂ CCA bracket close। ଟୋଟାଲରୁ ଆମେ ମାଇନସ୍ କରିଦେଉ PF ଆଉ I ଟ୍ୟାକ୍ସକୁ ବା ଇନକମ୍ ଟ୍ୟାକ୍ସ, ସେଠି PX plus income tax, ତାର ବ୍ରାକେଟ୍ କ୍ଲୋଜ୍। ଓକେ, ଇଏ ଆସିଗଲା ନେଟ୍ ସାଲାରୀ। ତ ଏଇ ଟାଇପ୍ର କିଛି ଆପଣଙ୍କୁ ଯଦି ସାଲାରୀ ଷ୍ଟେଟମେଣ୍ଟ ଉପରେ ଏମିତି ହୁଏ, ତ ଆପଣଙ୍କୁ ଖାଲି ଫର୍ମୁଲା ପଚାରିପାରେ, ତ ସେ ଜାଗାରେ ଏମିତି କରିବେ ଖାଲି ଫର୍ମୁଲା। ଆଉ ମୁଁ ଚାହୁଁଛି ଆପଣ ଡେସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଅଛି ତାକୁ ଥରେ ଓପେନ୍ କରିକି ଦେଖନ୍ତୁ, କାହିଁକିନା ପୁରା ଡିଟେଲ୍ସ ଜାଣିପାରିବେ ଯେ ଲାଷ୍ଟ ଇୟର୍ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସୁଥିଲା। ତ ସେଇ ଭିଡ଼ିଓରେ ଆପଣ ଜାଣିଯିବେ ଯେ ମାନେ ଟୋଟାଲି ଫର୍ମୁଲା ଉପରେ ନଥିଲା, କେଉଁ କେଉଁ ଜାଗାରେ ଫର୍ମୁଲା ଚେଞ୍ଜ କରିବାକୁ ପଡ଼ୁଥିଲା, ଟେକ୍ସଟ ହାଇଲାଇଟ୍ କରିବାକୁ ପଡ଼ୁଥିଲା, କଲର୍ ବି ଚେଞ୍ଜ କରିବା ପାଇଁ ପଡ଼ୁଥିଲା। ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ଗୋଟେ ଏକ୍ସେଲର ସିମ୍ପଲି ଗୋଟେ ସାଲାରୀ ସିଟ୍, ତା ସହ ଆମେ ଜାଣିଲେ ଯେ କେଉଁ ସବୁ ମାନେ ୱାର୍ଡ଼ ଆଉ ଏକ୍ସେଲ୍ କ'ଣ ସବୁ ମାନେ ପ୍ରାକ୍ଟିସ୍ କରିବେ। ତ ହୁଏତ ଏପରି ଗ୍ରାଫ୍ ବି ଆସିପାରେ, ତ ଗ୍ରାଫ୍ ଇନସର୍ଟ ପୁରା ସିମ୍ପଲ୍। ତ ଯେଉଁମାନେ ଆକ୍ଚୁଆଲି ୱାର୍ଡ଼ ଏକ୍ସେଲ୍ ଉପରେ ମାନେ ଟିକେ ବି ପ୍ରାକ୍ଟିସ୍ କରୁଥିବେ, ସେମାନେ ଜାଣିଥିବେ ନିଶ୍ଚୟ ଗ୍ରାଫ୍ କେମିତି ଇନସର୍ଟ କରାଯାଏ। ଓକେ, ତ ଏଇ ଭିଡ଼ିଓରେ ସିମ୍ପଲ୍ ଗୋଟେ ସାଲାରୀ ଷ୍ଟେଟମେଣ୍ଟ ଥିଲା। ନେକ୍ସଟ ଭିଡ଼ିଓ ମୁଁ ଆଉ ଗୋଟେ ସାଲାରୀ ଷ୍ଟେଟମେଣ୍ଟ ପରେ ଅପଲୋଡ଼ କରିବି, ସାଲାରୀ ଷ୍ଟେଟମେଣ୍ଟ। ଓକେ, ତ ଭିଡ଼ିଓଟା ଯଦି ଆକ୍ଚୁଆଲି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।